ଆଜି ଯେଉଁ ଆମର ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ବାର୍ଷିକ ଉତ୍ସବ ହେଉଥିଲା ସାପୁଆଡ୍ୟାମ ଠାରେ, ଆପଣ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ କ'ଣ ସେ ବିଷୟରେ ଆପଣଙ୍କୁ ଟିକେ ପ୍ରତିକ୍ରିୟା ରଖିବେ?
ସାପୁଆଡ୍ୟାମ ଠାରେ ଢେଙ୍କାନାଳ ଜିଲ୍ଲାର ମିଡ଼ିଆ ତରଫରୁ ସାମ୍ବାଦିକ ସଂଘ ଅନୁଷ୍ଠିତ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗଦାନ କରିଥିଲି ମୁଖ୍ୟ ଅତିଥି ରୂପରେ। ମୁଁ ଏହି ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ବହୁତ ଖୁସି ମନେ କରୁଅଛି ଏବଂ ଆଜି ଏଠାରେ ଉପସ୍ଥିତ ଥିଲେ ଆମର ସମସ୍ତ ବ୍ଲକର ଢେଙ୍କାନାଳର 8ଟି ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲେ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ ମହୋଦୟ, ଉପସ୍ଥିତ ଥିଲେ 4 ନମ୍ବର ଜୋନ୍ର ମଞ୍ଜୁଳା ବେହେରା, ଜିଲ୍ଲା ପରିଷଦ ସଦସ୍ୟା ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଥିଲେ। ସରପଞ୍ଚ, ସମିତି ସଭ୍ୟ ଏବଂ ଏଠାକାର ଆଶା, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଠାରେ ଆଜି ବିଭିନ୍ନ ପ୍ରତିଭାଧାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ନିଶ୍ଚିତ ଭାବେ ଗୋଟିଏ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ କିଭଳି ଭାବରେ ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏହି ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ଆଗକୁ ଯାଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଚ୍ଛା, ଆଜି ସାପୁଆ ଯେଉଁ
ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଯେଉଁ ସାପୁଆଡ୍ୟାମ ରହିଛି, ଏହା ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ବହୁ ମାତ୍ରାରେ ଲୋକ ମଧ୍ୟ ଏଠାକୁ ଆସୁଛନ୍ତି। ଏଠାରେ ନୂଆ ବର୍ଷ ହେଲା, ଆଜି ଦେଖିବାକୁ ମିଳିଲା ଯେ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଏବଂ ଏଠାରେ ମଧ୍ୟ ଭୋଜିଭାତ କରୁଛନ୍ତି। ତ ନିଶ୍ଚିତ ଭାବରେ ମୁଁ ମୋ ଜିଲ୍ଲାର ଏହି ସାପୁଆଡ୍ୟାମ କିଭଳି ଭାବରେ